ପୁଟୁଳି, ନଣନ୍ଦ ପୁଟୁଳି।
ଦେଖୁଛୁ, ଇଏ ପ୍ରାପ୍ତି ମୋ ମୁଣ୍ଡ ଉପରେ କେମିତି ଚଢୁଛି, ଦେଖୁଛୁ ନା ନାଇଁ ମ? ହ୍ୟାଲୋ, ଏ ମଧୁ, ତୋ ଝିଅର ଭଲ ଚିନ୍ତା କରି ମୁଁ ଆଜି ମିଛେଇ ସାଜିଗଲି। ତୋ ପାଇଁ ମୁଁ ରାତି ଦିନ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ତୋର ଉଜୁଡ଼ି ଯିବା ସଂସାର କେମିତି ସଜାଡ଼ି ହେବ ସେ ବିଷୟରେ ମୁଁ ଚିନ୍ତା କରୁଛି। ହେଲେ ତୁ ମତେ ଏତେ କଥା ଶୁଣାଉଛୁ? ହଁ।
ମାଉସୀ, ତମେ ଆଉ ଏତେ ମୋ ମଙ୍ଗଳ ଚିନ୍ତା କରନି। ତମେ ଯୋଉ ଚନ୍ଦନ ସହିତ ମୋର ବାହାଘର ଫିକ୍ସ କରେଇଥିଲ, ତାରି ଅଫିସକୁ ପଠେଇକି ମୋ ଆଗରେ ଏତେ ନାଟକ କରୁଛ। ସିଏ ମତେ ବାହା ହବ ବୋଲି ମୋ ପଛରେ ପୁରା ପାଗଳଙ୍କ ପରି ପଡ଼ିଥିଲା। ବହୁତ କଷ୍ଟରେ ମୁଁ ମୋ ଜୀବନ ଠାରୁ ତାକୁ ଦୂରେଇ ଦେଇଥିଲି, ହେଲେ ପୁଣି ଏବେ ତା ଅଫିସକୁ ପଠେଇକି ମୋ ଜୀବନଟା ପୁରା ନର୍କ ବନେଇ ଦେଇଛ ତମେ।
ଚନ୍ଦନ ସିଏ ପୁଣି କୋଉଠି ଆସିଲା?
ପଚାର, ସେ କୋଉଠୁ ଆସିଲା, ତମେ ତମ ଅପାଙ୍କୁ ପଚାର। ଆରେ, ଇଏ ପରା ମୋର ଭାରି ଶୁଭକାଂକ୍ଷୀ। ମାଉସୀ ଯୋଉ ଅଫିସକୁ ମତେ ପଠେଇଥିଲେ, ଯଦି ମୁଁ ଟିକେ ବି ଜାଣିଥାନ୍ତି ସେ ଅଫିସ ହଉଛି ଚନ୍ଦନର ବୋଲି, ମୁଁ ଘରେ ପଛେ ବସିଥାନ୍ତି, ହେଲେ ସେ ଅଫିସରେ କେବେ ବି ଜଏନ୍ କରିନଥାନ୍ତି।
ମଧୁଲୋ, ଏ ମଧୁ, ମୁଁ ତୋ ରାଣ ଖାଉଛି ଲୋ, ତୋ ମୁଣ୍ଡ ଛୁଇଁକି କହୁଛି, ମୁଁ କିଛି ଜାଣିନି। ମୁଁ ଯେତେବେଳେ ଶୁଣିବାକୁ ପାଇଲି ସେ ଅଫିସରେ ଗୋଟେ ପୋଷ୍ଟ ଖାଲି ଅଛି, ମୁଁ ଭାବିଲି ଯଦି ସେ ପୋଷ୍ଟଟା ଆମ ପ୍ରାପ୍ତିକି ମିଳିଯିବ ତାହେଲେ ଭଲ ହବ। ସେଇଥିପାଇଁ ମୁଁ ତାକୁ ସେଠିକି ପଠେଇଥିଲି। ହ୍ୟାଲୋ ମଧୁ, ମୁଁ କଣ ଜାଣି ଶୁଣି ସେ ଚନ୍ଦନ ପାଖକୁ ତାକୁ ପଠେଇଥାନ୍ତି?
ଶୁଣ ମାଉସୀ, ତମ କଥାକୁ ମା ବିଶ୍ୱାସ କରିପାରେ, ହେଲେ ମୁଁ କେବେ ବି କରିବିନି। ଦେଖ ମାଉସୀ, ତମ ନଜରରେ ସେ ଚନ୍ଦନ ଗୋଟେ ଶାନ୍ତ, ସରଳ, ଭଦ୍ର, ନମ୍ର ଆଉ କୋଟିପତି ଘରର ପିଲା ହେଇଥାଇପାରେ, କିନ୍ତୁ ମୋ ନଜରରେ ସେ ଗୋଟେ ଅଭଦ୍ର, ଚୋର, ଲଫଙ୍ଗା, ଗୁଣ୍ଡା ଆଉ ଠକ। ତମେ ତା ଅସଲ ରୂପଟା ଜମା ବି ଜାଣିନ, ଆଉ ଯଦି ଜାଣିଥାନ୍ତ ତାହେଲେ ତା ସହିତ ମୋ ବାହାଘର କେବେ ବି ଫିକ୍ସ କରିନଥାନ୍ତ।
ହଁ, ମତେ ତ ଖାଲି ସେ ଗୋଟିଏ ପିଲା ଭଲ ଲାଗେ, ପ୍ରିୟାଂଶୁ। ଆଉ ଯେତିକି ପିଲା ଅଛନ୍ତି ସମସ୍ତେ ଖରାପ। ପ୍ରିୟାଂଶୁ ହଉଛି ସୁନା ମୁଣ୍ଡା, ଆଉ ଯେତିକି ପିଲା ଅଛନ୍ତି ସବୁ ବେଗି ପିତ୍ତଳ।
ସେ କଥା ମୁଁ କେବେ ବି ଆଜି ପର୍ଯ୍ୟନ୍ତ କହିନି, ହେଲେ ସେ ଚନ୍ଦନ ହଉଛି ସବୁଠୁ ଖରାପ ପିଲା।
ହ୍ୟାଲୋ, ଏ ଏତେ ଗହିରରେ ମୋର ଚାଷ ନାହିଁ ମ। ତୋର ଚାକିରି ଦରକାର ଥିଲା, ମୁଁ ତୋତେ ଚାକିରି ଦେଇଦେଲି। ସେ ଅଫିସ କାହାର, କେମିତି ଲୋକ, ଭଲ କି ମନ୍ଦ, ମୋର ସେଥିରେ ଜାଣିବା କଣ ଦରକାର ମ? ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣିବ?
ଦେଖ ମା, ତୁ ଶାନ୍ତ ହେଇଯା। ମାଉସୀ ରାଣ ନିୟମ ପକଉଛି ମାନେ ସେ ମିଛ କହୁନି। ତ ଭଲ ଚିନ୍ତା କରି ସେ ତତେ ସେଠି ଚାକିରି କରିବା ପାଇଁ ପଠେଇଥିଲା। ଆଉ ସେଠିକାର ମାଲିକ ଚନ୍ଦନ ବୋଲି ସିଏ କେମିତି ଜାଣିଥାନ୍ତା? ଦେଖ ମା, ତୁ ସେ ଅଫିସରେ ଜଏନ୍ କଲୁ ଯେ କ'ଣ ହେଲା ସେଠୁ? ତୁ କ'ଣ ସେଠି ମୁଣ୍ଡ ବିକି ଦେଇଛୁ ନା କ'ଣ? ତୁ ସେ ଚାକିରି ଛାଡ଼ିଦେ, ତତେ ଆହୁରି ଭଲ ଚାକିରି ମିଳିଯିବ।
ଓଫୋ ମା, ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ? ମୁଁ ଚାହିଁଲେ ବି ସେ ଚାକିରି ଏବେ ଆଉ ଛାଡ଼ି ପାରିବିନି। ସେ ଅଭଦ୍ର ଚନ୍ଦନ ମୋ ସହିତ ଧୋକାବାଜି କରିକି ବର୍ଷେ ପର୍ଯ୍ୟନ୍ତ ମୁଁ କେମିତି ଚାକିରି ଛାଡ଼ି ପାରିବିନି ସେମିତି କଣ୍ଟ୍ରାକ୍ଟ ପେପରରେ ସାଇନ୍ କରେଇ ନେଇଛି। ଏବେ ବର୍ଷେ ପର୍ଯ୍ୟନ୍ତ ସେ ଅଫିସରେ ମତେ ତା ଦାଉ ସହିବାକୁ ପଡ଼ିବ, ନହେଲେ ସେ କୋଉ କୋର୍ଟରେ ମତେ ନେଇ ଠିଆ କରେଇଦବ ମା। ଆଉ ବର୍ଷକର ସାଲାରୀ ମୋଠୁ ରିକଭରି ନବ। ଆଉ ତା କଥା ନ ମାନିଲେ ସେ ମତେ ହାରାସ କରିବା ପାଇଁ କେତେ ତଳକୁ ଖସି ଯାଇପାରେ ସେଟା ତମେ ଭଲ ଭାବରେ ଜାଣିଛ।
ଏଇଠି ତ ରଖିଥିଲି, କୁଆଡ଼େ ଗଲା କେଜାଣି। ଏ ଘରେ ନା କିଛି ବି ଜିନିଷ ଠିକ୍ ଟାଇମ୍ରେ ମିଳିବନି।
ଖୋଜୁଥିଲ ନା?
ଆରେ ହଁ, ଏଇଟା ହିଁ ତ ପ୍ରିୟାଂଶୁର ପ୍ରେସ୍କ୍ରିପ୍ସନ୍। ମୁଁ ଆକୁ ହିଁ ଖୋଜୁଥିଲି। କୋଉଠି ରଖିଦେଇଥିଲି ଠିକ୍ ସେ ମନେ ବି ପଡ଼ୁନଥିଲା। ହେଲେ ତୁ କେମିତି ଜାଣିଲୁ ମୁଁ ଏଇଟାକୁ ହିଁ ଖୋଜୁଥିଲି ବୋଲି?
ଦିଦି, ତମକୁ ଦେଖିକି ହିଁ ତମେ କ'ଣ ଖୋଜୁଥିଲ ବୋଲି ଜାଣିପାରିଲି।
ହେଲେ ମୁଁ ତ ତୋତେ କିଛି କହିନଥିଲି ଏ ବିଷୟରେ।
ଦିଦି, ଯିଏ ଯାହାକୁ ହୃଦୟରୁ ବେଶୀ ଭଲ ପାଉଥାଏ, ସେ କିଛି ନ କହିଲେ ବି ତା ମନ କଥା ବୁଝି ହେଇଯାଏ।
ଆଚ୍ଛା।
ହଁ ଦିଦି, ମୋ ବାପା କହନ୍ତି, ଯିଏ ଯାହାକୁ ମନ ଭିତରୁ ବେଶୀ ଭଲ ପାଏ ଆଉ ଯାହା ସହିତ ଆମର ହୃଦୟରୁ ସମ୍ପର୍କ ଥାଏ, ସେ କିଛି ନ କହିଲେ ବି ଆମେ ତା ମନ କଥା ବୁଝିପାରୁ।
ତିତିଲି ଯାହା କହିଲା, ମୋତେ ଲାଗୁଛି ସେ ଏକଦମ ଠିକ୍ କଥା ହିଁ କହିଲା। କାଲି ସୋମେଶ ବି ତ ଠିକ୍ ଏଇ କଥା ହିଁ କହୁଥିଲେ ଯେ ପ୍ରକୃତ ସମ୍ପର୍କ ବୁଝିବାକୁ ବହୁତ ଡେରି ଲାଗେ, ଆଉ ଯେଉଁମାନଙ୍କୁ ସମ୍ପର୍କର ମାନେ କ'ଣ ଜଣା ନାହିଁ, ସେମାନେ ଏ ସମ୍ପର୍କ ବିଷୟରେ କହିବାଟା ହିଁ ଉଚିତ ନୁହଁ। ତା ମାନେ କ'ଣ ସତରେ ସମ୍ପର୍କ ଯେଉଁଠି ଥାଏ ସେଇଠି କିଛି ନ କହିଲେ ବି ଜଣେ ଆଉ ଜଣଙ୍କ ମନ କଥାକୁ ବୁଝିପାରେ?
ଯେଉଁମାନେ କିଛି ନ ବୁଝି ନ ସୁଝି ମୁହଁକୁ ଯାହା ସେ କହିଯାଆନ୍ତି, ସେମାନଙ୍କ ପାଖରେ ସମ୍ପର୍କର ଭ୍ୟାଲ୍ୟୁ କିଛି ନଥାଏ।
ଏମିତି ଆଉ ହେଇନି ତ ଭୁଲ ପ୍ରାପ୍ତି କରୁଛି ଆଉ ଦୋଷ ସୋମେଶକୁ ଦିଆଯାଉଛି? ହେଇଥାଇପାରେ, କାରଣ ପୁଅମାନଙ୍କୁ ପ୍ରେମ ଜାଲରେ ଫସେଇବା ପ୍ରାପ୍ତିର ଗୋଟେ ପୁରୁଣା ଅଭ୍ୟାସ। ତାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ମୋ ନିଜ ଭାଇ। କେଡ଼େ ଭୋଲା ଭାଲା ଥିଲା ମୋ ଭାଇ, ହେଲେ ପ୍ରାପ୍ତି ତାକୁ ତା ପ୍ରେମ ଜାଲରେ ଫସେଇ ଦେଲା। ଆଉ ଏବେ ସୋମେଶ ବି ତ ତା ଶିକାର ହେଇସାରିଛନ୍ତି। ଆଉ ଯେତେବେଳେ ସେ ସୋମେଶ ବିଷୟରେ ସବୁକିଛି ଜାଣିସାରିଛି, ସେତେବେଳେ ସେ ଆଉ ଗୋଟେ ପିଲା ସହିତ ଚକର ଚଲେଇଛି। ନିଶ୍ଚୟ ନିଶ୍ଚୟ ଏମିତି ହେଇଥିବ। ସେଇଥିପାଇଁ ବୋଧେ ସୋମେଶ ମୋତେ ଟାର୍ଗେଟ କରି ବାରମ୍ବାର କହୁଥିଲେ ଯେ ମୁଁ ମୋ ଭୁଲ ବୁଝିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଅନୁ କାଲି ପ୍ରାପ୍ତି ସହିତ ଆଉ ଗୋଟେ ପିଲାକୁ ଦେଖିଥିଲା। ନହେଲେ ତ ମୁଁ ଏକଥା କେବେ ବି ବୁଝିପାରିନଥାନ୍ତି ଯେ ସେ ପ୍ରାପ୍ତି ଗୋଟେ କ୍ୟାରେକ୍ଟରଲେସ୍ ଝିଅ, ଯିଏକି ସରଳ ନିରୀହ ପିଲାଙ୍କୁ ଦେଖି ତାକୁ ତା ପ୍ରେମ ଜାଲରେ ଫସଉଛି। ନା ନା, ମୋତେ ଥରୁଟିଏ ସୋମେଶଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ତାଙ୍କୁ ଜଣେଇବାକୁ ପଡ଼ିବ ଯେ ପ୍ରାପ୍ତି ଭଳିଆ ଗୋଟେ କ୍ୟାରେକ୍ଟରଲେସ୍ ଝିଅ ତାଙ୍କୁ ତା ପ୍ରେମ ଜାଲରେ ଫସେଇ ଦେଇଛି ବୋଲି। ତାପରେ ସେ ଯଦି ତାଙ୍କ ଭୁଲକୁ ବୁଝି ଯାଇପାରିବେ, ତାହେଲେ ଆମ ଭିତରେ ଥିବା ଫ୍ରେଣ୍ଡସିପ୍ର ସମ୍ପର୍କକୁ ପୁଣି ଥରେ ଆମେ ଯୋଡ଼ି ପାରିବା। ହଁ, ମୋତେ ଏ ବିଷୟରେ ତାଙ୍କ ସହିତ କଥା ହେବାକୁ ପଡ଼ିବ, ନିହାତି କଥା ହେବାକୁ ପଡ଼ିବ।
ଦିଦି, ତମେ ସେତେବେଳେ ଏଇଠି ଅଛ? ଆମେ ସମସ୍ତେ ତମକୁ ଖାଇବା ପାଇଁ ଅପେକ୍ଷା କରୁଛୁ, ଆସ।
ଆରେ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଆଚ୍ଛା ଠିକ୍ ଅଛି, ତୁ ଚାଲ, ମୁଁ ଯାଉଛି। କ'ଣ କରିବି? ସୋମେଶକୁ ଫୋନ୍ କରିବି?
ତମ ଦି ଜଣଙ୍କ ଭିତରେ କି ଫାର୍ସ ଚାଲିଛି? ତମେ ଦି ଜଣ ଏମିତି ଭାରତ ପାକିସ୍ତାନ ଭଳିଆ କାହିଁକି ହଉଛ? କ'ଣ ହେଇଛି ପୁନିତ? ଅନ୍ତରା, ପୁନିତ, ମୁଁ ତମ ଦି ଜଣ କିଛି ପଚାରୁଛି ପରା, କିଛି କହୁନ କ'ଣ ପାଇଁ? ଆରେ କି ତାମସା ଚଲେଇଛ? ତମେ ଦି ଜଣ ପୁଣି ଝଗଡ଼ା କରୁଛ ନା?
ଆପଣଙ୍କ ଭଉଣୀକୁ ପଚାରନ୍ତୁ, ଝଗଡ଼ା କରିବା ଛଡ଼ା ସିଏ ଆଉ କ'ଣ ଜାଣିଛନ୍ତି? ଏଇ ଘରେ ତ ସମସ୍ତଙ୍କ ଝଗଡ଼ା କରିବା ଅଭ୍ୟାସ, ମାଟି ଗୁଣେ ଦୋଷ। ସିଏ ଆଉ ବଞ୍ଚି ଯାଇଥାନ୍ତେ କେମିତି?
ପୁନିତ,
ଖବରଦାର ପୁନିତ, ମୋ ଘର ଲୋକଙ୍କ ବିଷୟରେ ଯଦି କିଛି ବି କହିଲ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତମକୁ ଅଲରେଡି ମୁଁ ଆଗରୁ 2 ଥର ୱାର୍ଣ୍ଣିଂ ଦେଇଛି, ତମେ ଯାହା କହିବା କଥା ମତେ କୁହ, ମୋ ଘର ଲୋକଙ୍କୁ ମଝିରେ ପୁରାଅନି, ହେଲା?
ଯେବେଠୁ ତମକୁ ବାହା ହେଇଛି ମୋ ଘର ଲୋକ ମୋତେ ଘରେ ପୁରେଇଲେନି, ସେଇଥିପାଇଁ ମୁଁ ଆସି ଏଇଠି ପଡ଼ି ରହିଛି। ଆଉ ତାପରେ ଗୋଟେ ଘରେ ରହିବି, ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ ରହିବା କଥା ସେଇଟା ଆମ ଭିତରେ ନାହିଁ।
କ'ଣ ଏସବୁ ବାଜେ କଥା ଗପୁଛ?
ମୁଁ ବାଜେ କଥା ଗପୁନି, ସତ କଥା କହୁଛି। ୟାଙ୍କ ମୁଣ୍ଡରେ ନା ଦିନ ରାତି ଏ ଘର ଲୋକଙ୍କ ଭୂତ ଖାରିଛି। ଇଏ ଏ ଘର ଲୋକଙ୍କ ପ୍ରେମରେ ଅନ୍ଧ ହୋଇଯାଇଛନ୍ତି, ଆଉ ଏମିତି ଅନ୍ଧ ହୋଇଛନ୍ତି ଯେ ନିଜ ସ୍ୱାମୀର ସୁଖ ଦୁଃଖ କଥା ଚିନ୍ତା ନ କରି ସବୁବେଳେ ମୋତେ ବେଖାତିର କରୁଛନ୍ତି।
ଆରେ ଇଏ ତମେ କ'ଣ କହିଯାଉଛ ଜିଜୁ? ଅନ୍ତରାପା ତ ସବୁବେଳେ ତମ ସାଥ ଦିଏ, ଆଉ ତା ଛଡ଼ା ସୁଖ ଦୁଃଖ ସବୁବେଳେ ତମ ପାଖେ ପାଖେ ରହିଆସେ।
ବାସ୍ ସେତିକିରେ ହେଇଗଲା। ଆରେ ଏତିକି ତ ଯେ କେହି ବି କରନ୍ତି। ଏଇ ଅନ୍ତରା ଦିନେ ମୋତେ କେତେ ଭଲ ପାଉଥିଲେ, ମୋ ଖୁସିରେ ହସୁଥିଲେ, ମୋ ଦୁଃଖରେ କାନ୍ଦୁଥିଲେ। ହେଲେ ଆଜି ପୁରା ବଦଳି ଯାଇଛନ୍ତି। ଛାଡ଼, ତାଙ୍କୁ ଏସବୁ କଥା କହି କିଛି ବି ଲାଭ ନାହିଁ। ସବୁ ଦୋଷ ମୋ ଭାଗ୍ୟର। ଏବେ ଯେତିକି ସେ ଏ ଘର ଲୋକଙ୍କ ପାଇଁ ଭାବୁଛନ୍ତି, ଏ ଘର ଲୋକଙ୍କ ପାଇଁ କରୁଛନ୍ତି, ସେତିକି ଯଦି ମୋ ପାଇଁ କରନ୍ତେ ନା, ତାହେଲେ ମୋ ସ୍ୱାମୀ ପଣିଆ ଧନ୍ୟ ହୋଇଯାଆନ୍ତା। ଆଜି ତାଙ୍କ ପାଇଁ ମୁଁ ଗୋଟେ ସ୍ୱାମୀ ନୁହେଁ, ଗୋଟେ କାଠ ପଥର। ମୋର ନା କିଛି ଫିଲିଙ୍ଗସ୍ ଅଛି, ନା କିଛି ଇମୋସନ୍ ଅଛି। ସବୁ ଫିଲିଙ୍ଗସ୍ ଆଉ ଇମୋସନ୍ ମୋ ଭିତରେ ମରିଯାଇଛି।
କ'ଣ ହେଲା? ମୁଁ ତମକୁ ବେଖାତିର କରୁଛି, ଅଣଦେଖା କରୁଛି? ହଁ, 2 ଦିନ ହେଲାଣି କାହିଁକି ଏମିତି ବକବାସ ଚଲେଇଛ? କ'ଣ ହେଲା? ଚୁପ୍ କାହିଁକି ଅଛ? ଅସଧ ରାଗରେ ତାଟିଆ କାମୁଡୁଛ? ହଁ, ମୁଁ ଜାଣିଛି ତମକୁ ଜବ୍ ମିଳୁନି ବୋଲି ସେ ଫ୍ରଷ୍ଟ୍ରେସନରେ ତମର ମନରେ ଯେତେବେଳେ ଯାହା ଆସୁଛି ମତେ କହି ଚାଲିଛ। 2 ଦିନ ହେଲାଣି ରାଗରେ ଖାଲି ଗରଗର ହଉଛ।
ଶୁଣ, 2 ଦିନ ହେଲା ତ କହୁଛି, ହେଲେ ବହୁତ ଆଗରୁ ମୋତେ କହିବାର ଥିଲା। ହେଲେ ଯେତେବେଳେ ମୁଁ କିଛି କହିବାକୁ ଚାହୁଁଛି ସେତେବେଳେ ଏ ଘରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲୁଛି। ଏ ଘରେ ପ୍ରୋବ୍ଲେମରେ ଏତେ ଲମ୍ବା ଲାଇନ୍ ଲାଗିଛି ଯେ କହିବାକୁ ମୌକା ମିଳିଲେ ସିନା କହିବି। ସେଥିପାଇଁ ବାଧ୍ୟ ହୋଇ ମୁଁ ଚୁପ୍ ରହୁଥିଲି, ଆଉ ସେ ଚୁପ୍ ରହିବାଟା ଏବେ ମୋତେ ବହୁତ ମହଙ୍ଗା ପଡୁଛି। ଠିକ୍ ମୋ ସ୍ୱାମୀ ପଣିଆକୁ ଏତେ ସବୁ କଥା ଶୁଣିଲା ପରେ ବି ରାତି ଦିନ କେମିତି ଏ ଘରେ ପଡ଼ି ରହିଛି।
ପୁନିତ ପ୍ଲିଜ, ସକାଳୁ ସକାଳୁ ଏମିତି ଝଗଡ଼ା କରନି।
କ'ଣ ହେଲା? ମୁଁ ଝଗଡ଼ା କରିଛି? ଆପଣ ନିଜେ ଦେଖିଲେ ନା ଗୋଟେ ଖାଇବା ପ୍ଲେଟକୁ ନେଇ ଇଏ କେମିତି ଟଣା ଓଟରା କରୁଛନ୍ତି, ଆଉ ଆପଣ କହୁଛନ୍ତି ମୁଁ ଝଗଡ଼ା କରୁଛି।
ରାତି ଦିନ ଖାଲି ଆପଣଙ୍କୁ ମତେ ବ୍ଲେମ୍ କରିବାକୁ ମିଳୁଛି, ଆଉ କେହି ମିଳୁନାହାନ୍ତି। ଯିଏ ଯାହା କଲା କି କହିଲା ତାକୁ କିଛି ନ କହି ସବୁବେଳେ ଖାଲି ପୁନିତ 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 ଏଇଆ କଲାନି, ପୁନିତ ସେଇଆ କଲାନି, ପୁନିତ ଏଇଆ କରୁନି, ପୁନିତ ସେଇଆ କରୁନି। ୟା ଛଡ଼ା ଆପଣଙ୍କୁ ଆଉ କିଛି ଦେଖାଯାଉନି। ଆପଣଙ୍କ ଭଉଣୀ କଥା ଛାଡ଼ନ୍ତୁ, ମତେ କୁହନ୍ତୁ, ମୁଁ ଏ ଘର ଜ୍ୱାଇଁ ବୋଲି ଆପଣମାନେ କେବେ ମତେ ଟିକେ ସ୍ନେହ ଆଦର ଦେଇଛନ୍ତି? କେବେ ମୋର ମାନ ମର୍ଯ୍ୟାଦା ରଖିଛନ୍ତି? ଯଦି ସେତିକି ଭାବିଥାନ୍ତେ ତାହେଲେ ଆଜି ମତେ ଏତେ କଥା ଶୁଣେଇ ନଥାନ୍ତେ।
ମୁଁ ବୁଝିପାରୁନି ଏ ମହାଶୟଙ୍କର କ'ଣ ହେଇଛି, ସକାଳୁ ସକାଳୁ ଏମିତି କାହିଁକି ଝଗଡ଼ା ଆରମ୍ଭ କରିଦେଇଛନ୍ତି?
ସତ କଥା କହିଲେ ସମସ୍ତଙ୍କୁ ଝଗଡ଼ା କଲା ଭଳି ଲାଗୁଛି। ଗୋଟେ ମଣିଷକୁ ସମସ୍ତେ ଏତେ ଟର୍ଚର କଲା ପରେ ସେ ଭିତରେ ଭିତରେ କେମିତି କୁହୁଳୁଛି ସେ କଥା ସେ ନିଜେ ହିଁ ଜାଣିଛି। ଯେତେବେଳେ ମୁଁ କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି ଆଉ ସେ ଇଣ୍ଟରଭ୍ୟୁରେ ଯଦି ଫେଲ୍ ହେଉଛି, ତା ପାଇଁ ଦାୟୀ ହେଉଛ ତମମାନେ, ତମେ ସମସ୍ତେ। କାହିଁକି ନା ଇଣ୍ଟରଭ୍ୟୁ ଦେବା ପୂର୍ବରୁ ମୋ ମନରେ, ମୋ ମାଇଣ୍ଡରେ କେବଳ ଗୋଟେ କଥା ହିଁ ଚାଲୁଛି, ଆଜି ଯଦି ମୋତେ ଚାକିରି ନ ମିଳେ ତାହେଲେ ଘରକୁ ଗଲେ ମୋ ଅବସ୍ଥା କ'ଣ ହେବ, ସମସ୍ତେ ମୋତେ କ'ଣ କହିବେ। ସେଇ ଟେନସନରେ ମୋ ମନ ଭିତରୁ କନଫିଡେନ୍ସ କୁଆଡ଼େ ହରେଇ ଦେଉଛି ସେ କଥା ମୁଁ ନିଜେ ବି ଜାଣିପାରୁନି। ନା ନା, ମୁଁ ଆଉ ପାରୁନି, ମୁଁ ପୁରା ଥକି ପଡ଼ିଲିଣି। ମୁଁ ଯଦି ଏ ଘରେ ଆଉ ବେଶୀ ଦିନ ରହିବି ନା, ମୁଁ ପୁରା ପାଗଳ ହେଇଯିବି, ପୁରା ପାଗଳ ହେଇଯିବି।
ଠିକ ଅଛି, ଠିକ ଅଛି, ସେଇଥିପାଇଁ ବୋଧେ ତମେ ପ୍ଲାନ୍ କରିଛ କି ଏ ଘରୁ ସବୁ ଭାଗ ପ୍ରପର୍ଟି ନେଇକି ଏ ଘରୁ ଦୂରେଇ ଯିବ। ଆରେ ସେଥିରେ ତ ସବୁ ସୁବିଧା ହେଇଯିବ, ଆଉ ଅସୁବିଧାଟା କ'ଣ ରହିଲା?
ନା, କେହି କୁଆଡ଼େ ଯିବେନି। ଆଟଲିଷ୍ଟ ମୁଁ ତ ଏ ଘର ଛାଡ଼ି କୁଆଡ଼େ ଯିବାର ଚାନ୍ସ ହିଁ ନାହିଁ।
କ'ଣ ହେଲା, ତମେ ଯିବନି ମାନେ?
ନା, ମୁଁ ଯିବିନି। ଆରେ ଭାଗବଣ୍ଟା ହେବା ଆଗରୁ ମୋ ଘରର ସମସ୍ତେ ଥାଇବି ତମେ ଯଦି ତମର ଏମିତି ରୂପ ଦେଖାଉଛ, ତାହେଲେ ଭାଗବଣ୍ଟା ହେଲା ପରେ ତମ ସହିତ ଏକୁଟିଆ ରହିଲେ ମୋର କ'ଣ ଯେ ଅବସ୍ଥା ହେବ ସେଇଟା ମୁଁ ଜାଣିପାରୁନି। ଆଟଲିଷ୍ଟ ମୋର ଏଠି ତ ନିଜ ଲୋକ ଅଛନ୍ତି, ତମ ସହିତ ସେଠି ଏକୁଟିଆ ରହିଲେ ମୁଁ ତମ ଆଟିଟ୍ୟୁଡକୁ ବରଦାସ୍ତ କରିପାରିବିନି, ବୁଝିଲ?
ଆଚ୍ଛା, ତମେ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁନଥିଲ, ଏ ଘରୁ ଭାଗ ଚାହୁଁନଥିଲ, ତାହେଲେ ମୋ ସାଙ୍ଗରେ ଏତେ ସବୁ ଡ୍ରାମା କାହିଁକି କରୁଥିଲ? ଏତେ ସବୁ ନାଟକ କାହିଁକି କରୁଥିଲ?
ନାଟକ ନୁହଁ ପୁନିତ, ମୁଁ ତମର ସାଥ ଦେବାକୁ ଚାହୁଁଥିଲି। ହେଲେ ମୁଁ ଏବେ ଚାହୁଁଛି ତମେ ଏ ଘରୁ ଭାଗ ନ ନେଇ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ନିଜ ବଳରେ କିଛି କରିକି ଦେଖାଅ। ଆରେ ମୁଁ ତ ଖରାପ, ତମେ ଜାଣିଗଲ, ମୋ ସହିତ ମୋ ଘର ଲୋକ ବି ଖରାପ। ମୁଁ ମତଲବୀ, ମୋ ଘର ଲୋକ ମତଲବୀ। ତମେ ତ ମହାପୁରୁଷ ନା, ତାହେଲେ ଏ କଥାକୁ କାମରେ କରିକି ଦେଖାଅ।
ଅନ୍ତରା, ଏସବୁ କ'ଣ ଚାଲିଛି?
ହେ ଭଗବାନ, ସେପଟେ ଭାଇ ସଂସାରରେ ନିଆଁ ଲାଗିଥିଲା ଯେ ଏଇ ଯାଏଁ ଲିଭିନି, ଆଉ ଏପଟେ ଭଉଣୀ ସଂସାରରେ ବି ନିଆଁ ଲାଗିଗଲାଣି। କ'ଣ ଯେ ମଣିଷ କରିବ?
ମୁଁ ତମକୁ କହିଥିଲି ନା, ବିଶ୍ୱାସ ଆଉ ଭରସା ମଣିଷର ସବୁଠୁ ବଡ଼ ଶକ୍ତି।
ନା, ମତେ ମୋ ପ୍ରେମ ଉପରେ ଭରସା କରିବା ଉଚିତ, ପ୍ରାପ୍ତି ଉପରେ ବିଶ୍ୱାସ କରିବା ଉଚିତ। ଯେ ପର୍ଯ୍ୟନ୍ତ ପ୍ରାପ୍ତି ସହିତ ମୁଁ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏ ପେପରରେ ସାଇନ୍ କରିବିନି, କେବେ ବି କରିବିନି।
ପ୍ରିୟାଂଶୁ ବାବୁ, ତମ ଦେହ କେମିତି ଅଛି? ମୁଁ ତମକୁ କହିଥିଲି ନା ପ୍ରିୟାଂଶୁ ବାବୁ, ଆମେ ଭଲ କଥା ଭାବିଲେ ଆମର ସବୁ ଭଲ ହିଁ ହେଇଥାଏ। ମୋତେ କ୍ଷମା କରିଦିଅ ବାବୁ, ତମେ ଯେତେବେଳେ ପ୍ରାପ୍ତି ଭାଉଜଙ୍କ ସହ ଥରୁଟିଏ କଥା ହେବ ବୋଲି କହୁଥିଲ, ସେତେବେଳେ ମୁଁ ଶୁଣି ଦେଇଥିଲି, ଆଉ ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ଯେତିକି ଦେଖିଛି, ମୋତେ ଲାଗୁଛି ସେ ତମକୁ ବହୁତ ଭଲ ପାଉଛନ୍ତି। ବାବୁ, ଯଦି ତମ ମନ ଭିତରେ କିଛି ଭୁଲ ବୁଝାମଣା ଅଛି, ତାହେଲେ ତାକୁ ବାହାର କରିଦିଅ। ଯେତେ ଯାହା ହେଲେ ବି ସେ ତମ ସ୍ତ୍ରୀ ବାବୁ।